झुक गया, झुक गया। ट्रम्प के आगे नरेंद्र मोदी झुक गया। झुक गया, झुक गया। ट्रम्प के आगे नरेंद्र मोदी झुक गया। झुक गया, झुक गया। अरे अमित शाह मोदी भाई भाई। अरे अमित शाह मोदी भाई भाई। अरे नरेंद्र, नरेंद्र।
ଏବଂ ଓଡ଼ିଶା ଡବଲ ଇଞ୍ଜିନ୍ ସରକାର କେନ୍ ପ୍ରକାର ଭାରତବର୍ଷରେ ଏବଂ ଓଡ଼ିଶାରେ ଲୋକଙ୍କୁ ହଇରାଣ କରି ଚାଲିଛନ୍, ଲୋକଙ୍କୁ ବାରମ୍ବାର ଲାଇନରେ ଲଗାଇ ଚାଲିଛନ୍, ଏଇଟା ନିଶ୍ଚିତ ଦୁଃଖର ବିଷୟ। କାରଣ ବର୍ତ୍ତମାନ LPG ରନ୍ଧନ ଗ୍ୟାସର ବହୁତ ଅଭାବ। ଏଥିର୍ ଲାଗି ଦାୟୀ ନରେନ୍ଦ୍ର ମୋଦି। କାରଣ ହରମୁଜ ସମୁଦ୍ର ମାର୍ଗ ଭାରତ ଲାଗି ବନ୍ଦ ଅଛି, ଚାଇନା ଲାଗି ଖୋଲା ଅଛି, ରୁଷ ଲାଗି ଖୋଲା ଅଛି, କିନ୍ତୁ ଆମର ଲାଗି ବନ୍ଦ ଅଛି। କାରଣ ଯେନ୍ ଇରାନ ଆମ ସହିତ ଦୋସ୍ତି ଥିଲା, ତାର ସମ୍ପର୍କକେ ନରେନ୍ଦ୍ର ମୋଦି ବିଗିଡ଼ାଲା ଏବଂ ସେଥିର୍ ଲାଗି ଆଜି ଇ ଗ୍ୟାସର ସଙ୍କଟ ଦେଖା ଦେଇଛେ। ତାର ସାଙ୍ଗେ ସାଙ୍ଗେ ନରେନ୍ଦ୍ର ମୋଦି ଆଜ୍ଞା LPG ତେଲ ବାଂଲାଦେଶକେ 7 ଲାଖ ଲିଟର ପଠାବେ, କିନ୍ତୁ ହିନ୍ଦୁ ମୁସଲିମ ଇନେ ରାଜନୀତି କରବେ ଭାରତରେ। କେତେ ଦୁଃଖର କଥା ଦେଖୁନ୍। ଆଜିକା ଯେନ୍ ଗ୍ୟାସ ଲାଗି ଲୋକ ଲାଇନ ଲମ୍ବିଛନ୍, ଆଜିକା ଯେନ୍ ଗ୍ୟାସ ଲାଗି ଲୋକ ଯେନ୍ ହଇରାଣ ହଉଛନ୍, ଇଥିର୍ ଲାଗି ନିଶ୍ଚିତ ଭାବରେ ଭାରତର ବିଦେଶ ନୀତି ଦାୟୀ, ଭାରତର ପ୍ରଧାନମନ୍ତ୍ରୀ ଦାୟୀ ଏବଂ ଭାରତୀୟ ଜନତା ପାର୍ଟି ଦାୟୀ। କାରଣ ଅନ୍ତରାଷ୍ଟ୍ରୀୟ ମାର୍କେଟରେ ଏମାନେ ଯେନ୍ ପ୍ରକାର ବିଶ୍ୱଗୁରୁ ବିଶ୍ୱଗୁରୁ ବୋଲି ଯେନ୍ ଦାବା ମାରୁଛନ୍, ଲୋକଙ୍କୁ ଭକୁଆ ବନଉଛନ୍, ଏଇଟା ଅନ୍ଧଭକ୍ତ ମାନଙ୍କୁ କହିବେ ଆଜ୍ଞା। ବର୍ତ୍ତମାନ କାଁ ଗୁରୁ ଆପଣ ସାରା ବିଶ୍ୱ ବତେଇ ଦେଲାନ, ବିଶ୍ୱରେ ଆପଣଙ୍କର କାଣା ଇଜ୍ଜତ ସେ ସାରା ବିଶ୍ୱ ବତେଇ ଦେଲାନ। ଆପଣ ଟ୍ରମ୍ପ ଉଠ କଲେ ଉଠୁଛନ୍, ବସ୍ ବୋଲେ ବସୁଛନ୍, ଆର୍ ଦେଶକେ ବିକି ଦେଲେନ ପୁରା। ତେଣୁକରି ଆଜି ଯେନ୍ ଗ୍ୟାସର ସଙ୍କଟ ଦେଖାଦିଛେ, କଲାବଜାରୀ ଚାଲିଛେ, ଲୋକ ଲାଇନ ଲମ୍ବୁଛନ୍ ରାତ ରାତ ଧରିକରି, ଏଇଟା ନିଶ୍ଚିତ ଥିଲେ ନରେନ୍ଦ୍ର ମୋଦି ଦାୟୀ ଏବଂ ଡବଲ ଇଞ୍ଜିନ ସରକାର ଦାୟୀ। ଏଇଟା ଆମେ ଘୋର ନିନ୍ଦା କରୁଛୁ। ସେଥିର୍ଲାଗି ଆଜି ଆମ୍ ଆଦମୀ ପାର୍ଟି ତରଫରୁ ପ୍ରତିବାଦ କରୁଛୁ ଏବଂ ନରେନ୍ଦ୍ର ମୋଦିକେ କଡ଼ା ଜବାବ ଦେବା ଲାଗି ଚାହୁଁଛୁ ଯେ ନରେନ୍ଦ୍ର ମୋଦି ତୁରନ୍ତ ଗ୍ୟାସ ଦର ଯେନ୍ ବୃଦ୍ଧି ହଉଛେ ତାର ପ୍ରତ୍ୟାହାର କରାଯାଉ, ନଚେତ୍ ଆନ୍ଦୋଳନ ଆହୁରି ତୀବ୍ର ହେବ, ରାଜରାସ୍ତାରେ ହେବ। ଏଇଟା ଚେତାବନୀ ହେ, ଏଇଟା ଟ୍ରେଲର ହେ, ଆହୁରି ଧମାକା ଆନ୍ଦୋଳନ ହେବ। ନରେନ୍ଦ୍ର ମୋଦିকে ଚେତାବନୀ ଦିଆଯାଉଛି।